ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ତିଆରି କରିବା ମୋତିଚୁର ଲଡୁ, ସେଟା ପୁଣି ବିନା ବେସନ ଆଉ ବିନା ବୁନ୍ଦିରେ ତିଆରି କରିବା। ବହୁତ ହି ଟେଷ୍ଟି ଲାଗିବ ଏ ଲଡୁଟି ଆଉ କମ୍ ସମୟରେ ଆମେ ଏହାକୁ ପ୍ରିପେୟାର କରିପାରିବା। ଆଗକୁ ତ ରାକ୍ଷୀ ପୂର୍ଣ୍ଣିମା ଆସୁଛି। ଏ ରାକ୍ଷୀ ପୂର୍ଣ୍ଣିମାରେ ଆପଣ ଏ ଲଡୁକୁ ନିଶ୍ଚୟ ଘରେ ତିଆରି କରନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ଆଉ ଲଡୁ ଦେଖନ୍ତୁ କେତେ ପରଫେକ୍ଟ ତିଆରି ହେଇଛି, ଏକଦମ ବଜାର ଭଳିଆ ତିଆରି ହେଇଛି। ଦେଖନ୍ତୁ ଭିତରୁ କେତେ ସଫ୍ଟ ଆଉ ଦାନା ଦାନା ହେଇକି ତିଆରି ହେଇଛି। ଭିଡ଼ିଓକୁ ପୁରାପୁରି ଫୁଲ୍ ୱାଚ୍ କରନ୍ତୁ, ଆଶା କରିବି ଯେ ଭଲ ଲାଗିବ ଆପଣମାନଙ୍କୁ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ତାହେଲେ ଯାଇକି ମୁଁ ଯାହା ଯାହା ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ସ ଆପଣମାନେ ପାଇପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏ ଲଡୁକୁ ତିଆରି କରିବା ପାଇଁ ପ୍ରଥମେ ଏଠି ଦେଖନ୍ତୁ, ମୁଁ 1.5 କପ୍ ବୁଟ ଡାଲିକୁ 7ରୁ 8 ଘଣ୍ଟା ବତୁରେଇକି ରଖିଥିଲି। ଆପଣ ଚାହିଁଲେ ରାତି ସାରା ମଧ୍ୟ ଏହାକୁ ବତୁରେଇକି ରଖିପାରିବେ। ଆଉ ଦେଖନ୍ତୁ, ଏଇ କପ୍ରେ ମୁଁ ମେଜର କରିକି 1.5 କପ୍ ଏଠି ବୁଟ ଡାଲି ନେଇଛି। ଯଦି ମୁଁ ଗ୍ରାମ୍ସରେ କହିବି, ତାହେଲେ ଏହା 300 ଗ୍ରାମର ବୁଟ ଡାଲି ହେବ। ଆଉ ଏହା କିନ୍ତୁ ଭଲ ଭାବରେ ବତୁରିବା ଦରକାର। ଆଉ ଏବେ ଦେଖନ୍ତୁ, ମୁଁ ବୁଟ ଡାଲିକୁ ଭଲ ଭାବରେ ଧୋଇ ଦେଇଛି ବତୁରି ସାରିଲା ପରେ। ଆଉ ଏବେ ପାଣିରୁ ଛାଣିକି ମୁଁ ମିକ୍ସିଂ ଜାର୍ରେ ଦେଇଦେଉଛି ଅଳ୍ପ ଅଳ୍ପ କରିକି। ଆମେ ଯେଉଁ ମସଲା ବାଟୁଛେ ଯେଉଁ ଜାର୍, ସେଇ ଜାର୍ ଆପଣମାନେ ନେବେ, ଭଲରେ ବାଟି ହେବ। କମ୍ କମ୍ କରିକି ବାଟିବେ। ତ ଏବେ ବାଟିଦେବା। ଦେଖନ୍ତୁ, ଏମିତି ହିଁ ବାଟିବେ, ପୁରା ବହଳିଆ କରିକି। ଚେଷ୍ଟା କରିବେ ବିନା ପାଣି ଦେଇକି ବାଟିବା ପାଇଁ। ଯଦି ପାଣି ଆଉ ଦରକାର ହେଉଛି, ବାଟି ହେଉନି, ତାହେଲେ 2 ଚାମଚ ପାଖାପାଖି ପାଣି ଦେଇକି ଆପଣମାନେ ଏହାକୁ ବାଟିବେ। ତ ଏବେ ଦେଖନ୍ତୁ ବଟାଟା କେମିତି ହେଇଛି। ଟିକେ ଖଦଡ଼ା ଖଦଡ଼ା ହେଇକି ଅଛି। ବେଶୀ ଏହାକୁ ଖଦଡ଼ା କରିବେନି କି ବେଶୀ ପତଳା କରିକି ବାଟିବେନି, ମାନେ ବେଶୀ ପ୍ଲେନ୍ ବି କରିବେନି। ପୁରା ହାଲକା ଖଦଡ଼ା ଯେମିତି ରହିବ ସେଇଭଳିଆ କରିବେ। ତ ନେକ୍ସଟ ବ୍ୟାଚ୍ଟା ବି ମୁଁ ଦେଇକି ଏଠି ବାଟି ଦେଇଛି। ତ ଏଠି ଦେଖନ୍ତୁ, ଆମର ଏଠି ବଟାଟା ପ୍ରିପେୟାର ହେଇଯାଇଛି। ଦେଖନ୍ତୁ କେତେ ବହଳିଆ ଏଇଟା ହେଇକି ଅଛି। ତ ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା। ତ ଏଠି ଦେଖନ୍ତୁ, ମୁଁ ଗୋଟେ ଫ୍ରାଇଂ ପ୍ୟାନ୍ରେ ତେଲ ଗରମ କରିଦେଇଛି। ତେଲ ଏଠି ବଢ଼ିଆ ସେ ଯେତେବେଳେ ଗରମ ହେଇଯିବ, ଆମେ ଯେଉଁ ବାଟିଥିଲେ ବୁଟ ଡାଲିର ବଟାକୁ ଏବେ ପକାଇବା। ତ ତେଲ ଯେତେବେଳେ ଗରମ ଭଲ ଭାବରେ ହେଇଯିବ, ସେତେବେଳେ କ'ଣ କରିବା? ଯେମିତି ଆମେ ପକୁଡ଼ି ଛାଣୁଛେ, ସେଇଭଳି ଆମେ ହାତରେ ଛୋଟ ଛୋଟ ପକୁଡ଼ି ଛାଣିବା। ବେଶୀ ଏହାକୁ ବଡ଼ ବଡ଼ କରିକି ଛାଣିବେନି ପକେଇକି, ଛୋଟ ଛୋଟ ମିଡ଼ିୟମ୍ ସାଇଜ୍ର ପକୁଡ଼ି କରିକି ଏହାକୁ ଛାଣିବେ। ତ ତେଲ ଗରମ ହେଲେ ପକୁଡ଼ି ପକାଇବେ। ଆଉ ପକୁଡ଼ି ପକାଇ ସାରିଲା ପରେ ଏବେ କ'ଣ କରିବେ? ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ। ମିଡ଼ିୟମ୍ କରିକି ଏହାକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଣିବା। ତ ଏଠି ଦେଖନ୍ତୁ, ଆମର ଏଇଟା ଛାଣି ହେଇଯାଇଛି, ପୁରା ବ୍ରାଉନ୍ କଲର୍ ହେଇଯାଇଛି। ଏତିକି ପର୍ଯ୍ୟନ୍ତ ଆପଣମାନେ ଛାଣିବେ, ଟିକେ ଟାଇମ୍ ଲାଗିବ, ପାଖାପାଖି 5 ମିନିଟ୍ ଲାଗିଯାଇପାରେ ଆପଣଙ୍କୁ। ତ ଏବେ ଦେଖନ୍ତୁ, ଏଇଟା ହେଇଯାଇଛି। ମୁଁ ଏବେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଏବେ ସେ ବାକି ବ୍ୟାଟର ଗୁଡ଼ାକ ପକେଇକି ସେ ଛୋଟ ଛୋଟ କରିକି ପକୁଡ଼ି ଭଳି ଛାଣିଦେବା। ଆଉ ଇଏ ଦେଖନ୍ତୁ, ଇଏ ବି ହେଇଗଲାଣି, ଆକୁ ମଧ୍ୟ କାଢ଼ିଦେବା ସେ ସେମ୍ ପ୍ଲେଟ୍କୁ। ଆଉ ଏଇଠି ଦେଖନ୍ତୁ, ସବୁ ଗୁଡ଼ା ଛାଣି ହେଇଯାଇଛି। ଏବେ କ'ଣ କରିବା? ହାଲକା ଏହାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ତ ଏବେ ଏଇଠି ଦେଖନ୍ତୁ, ଥଣ୍ଡା ହେଇଯାଇଛି ଆମର ଏଇଠି ପକୁଡ଼ି ଗୁଡ଼ାକ। ଏବେ ଏହାକୁ କ'ଣ କରିବା? ଛୋଟ ଛୋଟ ଟୁକୁଡ଼ା ଟୁକୁଡ଼ା କରିକି ଭାଙ୍ଗିଦେବା, ମାନେ ପକୁଡ଼ି ଗୁଡ଼ା ଏମିତି ଖଣ୍ଡ ଖଣ୍ଡ କରିକି ଭାଙ୍ଗିଦେବା। ଏବେ ଦେଖନ୍ତୁ, ସବୁ ପକୁଡ଼ି ଏଠି ମୁଁ ଭାଙ୍ଗି ଦେଇଛି ହାତରେ ଗୁଣ୍ଡ କରିକି। ତ ଏବେ ଆମେ ଗୋଟେ ଜାର୍ ଆଣିମା, ସେଇ ଯେଉଁ ମସଲା ବାଟା ଜାର୍, ଛୋଟ ଜାର୍, ସେଇଟା ଆଣିମା। ଆମେ ଅଳ୍ପ ଦେଇକି ଏହାକୁ ଆମେ ଗ୍ରାଇଣ୍ଡ କରିବା। ତ ଶୁଖିଲା ଆମେ ଏମିତି ଏହାକୁ ଗ୍ରାଇଣ୍ଡ କରିବା, କିଛି ପାଣି ଫାଣି ଦରକାର ହେବନି ଏଠି। ତ ଏବେ ଚାଲନ୍ତୁ ଏହାକୁ ଗ୍ରାଇଣ୍ଡ କରିକି ପ୍ରଥମେ ଆଣିମା। ତ ଏଠି ଦେଖନ୍ତୁ, ଗ୍ରାଇଣ୍ଡ କରିକି ମୁଁ ଆଣିଛି। ଆପଣମାନେ ଦେଖିପାରୁଥିବେ ଏହା କେତେ ଗ୍ରାଇଣ୍ଡ ହେଇଛି, ମାନେ ପୁରା ଯେମିତି ସୁଜିର ମୋଟା ବାଲା ଦାନା ଯେମିତି ଥାଏ, ସେମିତି ହିଁ ଆପଣମାନଙ୍କୁ ଦେଖାଯାଉଥିବ। ଆଠୁ ଆଉ ବେଶୀ ଆପଣମାନେ ଏହାକୁ ଗୁଣ୍ଡ କରିବେନି। ଏମିତି ଟିକେ ଖଦଖଦଡ଼ା ହେଇକି ରହିଲେ ଆମର ଲଡ଼ୁଟା ଦାନାଦାର ବନିବ, ମାନେ ଦାନା ଦାନା ହେଇକି ରହିବ, ପାଟିକି ମଧ୍ୟ ବହୁତ ଭଲ ଲାଗିବ ଖାଇବା ପାଇଁ। ତ ବାକି ଯେଉଁଗୁଡ଼ା ଅଛି, ସେସବୁ ମଧ୍ୟ ସେଇ ସେମ୍ ପ୍ରୋସେସ୍ରେ ଆମେ ଏହାକୁ ଗ୍ରାଇଣ୍ଡ କରି ଆଣିବା। ସବୁ ପକୁଡ଼ି ଏଠି ଆମର ଗ୍ରାଇଣ୍ଡ ହେଇଯାଇଛି। ଦେଖନ୍ତୁ, ବହୁତ ସାରା ଏଠି ବନିଯାଇଛି ଆମର ଗୁଣ୍ଡ, ମାନେ ସେ ଯେଉଁ ପକୁଡ଼ିର ଗୁଣ୍ଡ ପୁରା ସୁଜି ଭଳି ଦେଖାଯାଉଛି ଦାନା ଦାନା ହେଇକି। ତ ଏବେ ଚାଲନ୍ତୁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ତ ଏବେ ଦେଖନ୍ତୁ, ଗୋଟେ କଡ଼େଇଟେ ନେଇଛି। ଏବେ ମୁଁ ଗ୍ୟାସ୍କୁ ଅନ୍ କରିନି, ଶୁଖିଲା କଡ଼େଇ ଏଠି ମୁଁ ବସେଇଛି। ସେ ଶୁଖିଲା କଡ଼େଇରେ ଏବେ 1.5 କପ୍ ଦେଲି ଚିନି। ତାମାନେ ଯେଉଁ କପ୍ରେ ମୁଁ ମେଜର କରିକି ବୁଟ ଡାଲି ନେଇଥିଲି, ସେଇ କପ୍ରେ ମେଜର କରିକି 1.5 କପ୍ ଚିନି ନେଇଛି। ମାନେ ଯେତିକି ଡାଲି ସେତିକି ଚିନି। ଗ୍ରାମ୍ସରେ କହିବି ଯଦି, ଚିନି ହେବ ଏଠି ଆମର ସେଇ 300 ଗ୍ରାମ। ଆଉ ତା ସହିତ ପାଣି ଏଠି ମୁଁ ଦେଇଛି ଅଧା, ମାନେ ଯେତିକି ଚିନି ତାର ଅଧା ପାଣି ଏଠି ମୁଁ ୟୁଜ୍ କରିଛି। ଏବେ ଗ୍ୟାସ୍କୁ ଅନ୍ କରିଦେବା। ଆଉ ଏବେ କ'ଣ କରିବା? ହାଲକା ହାଲକା ଏହାକୁ ଆମେ ପିଠା ପାତିଆରେ ମିକ୍ସ କରିବା। ଏବେ ଆମେ ଏଥିରେ ଦେଇଦେବା ଗୋଟେ ଛୋଟ ଚାମଚ ଗୁଜୁରାତି ଗୁଣ୍ଡ ବାସ୍ନା ପାଇଁକା।
ତ ଏବେ ମିକ୍ସ କରିଦେବା ଗୁଜୁରାତି ଗୁଣ୍ଡକୁ। ଫ୍ଲେମ୍କୁ ପୁରା ଲୋ ଟୁ ମିଡ଼ିୟମରେ ରଖିବା, ହାଇ ବିଲକୁଲ ବି କରିବେନି। ଆଉ ଏବେ ଦେଇଦେବା ଗୋଟେ ଛୋଟ ଚାମଚ ଫୁଡ଼୍ କଲର୍। ଅରେଞ୍ଜ କଲର୍ର ଫୁଡ଼୍ କଲର୍ ଏଇଟା ଅଛି। ଯେହେତୁ ମୋତିଚୁର ଲଡ଼ୁ, ଟିକେ କଲର୍ ଦେଖାଯିବ ଯଦି ଭଲ ଲାଗିବ ଆଖିକି ଦେଖିବା ପାଇଁକା। ତ ଆପଣ କଲର୍ ଯଦି ନାହିଁ, ନ ପକାଇ ପାରନ୍ତି, ଖାଲି ସେମିତି ହିଁ ବନେଇ ପାରିବେ। ଆଉ ଏଠି ଦେଖନ୍ତୁ, 2 ଚାମଚ ରଖିଛି ଚାରମଗଜ। ଏହାକୁ ଟିକେ ଶୁଖିଲା ତାୱାରେ ପ୍ରଥମେ ଗରମ କରିକି ମୁଁ ଏଠି ନେଇଛି। ତ ତେଲ ଦେଇକି ଏହାକୁ ଭାଜିନି, ଶୁଖିଲା ତାୱାରେ କେବଳ ଗରମ କରିଥିଲି। ଟିକେ ସମୟ ଯେତେବେଳେ ଗରମ ହେଇଯିବ, ଏବେ ମୁଁ ସେଟା ଦେଇଦେଇଛି ଏଥିରେ। ଗରମ କରିକି ଦେଲେ ଚାରମଗଜ ତାର ବାସ୍ନା ଭଲ ଆସେ ଆଉ ପାଟିକି ଯେତେବେଳେ ଆସେ ଲଡ଼ୁ ଖାଇଲା ବେଳେ ଭଲ ଟେଷ୍ଟ ଆସେ। ଆଉ ଏବେ ଦେଖନ୍ତୁ, କିଛି ସମୟ ଫୁଟିଗଲା ପରେ ମୁଁ ଚେକ୍ କରୁଛି ଆମର ଶିରା ହେଇଛି କି ନାହିଁ। ଶିରାଟା କେମିତି ଜାଣିବା ହେଇଛି କି ନାହିଁ? ହାତକୁ ଯେମିତି ତେଲ ବା ମହୁ ଯେମିତି ଚିପଚିପା ଲାଗେ ବା ସେମିତି ଲାଗିବାର ଅଛି। ଆଉ ତାର ବାଲା ଏଠି ବନେଇବାର ନାହିଁ। ମାନେ ଆମେ ପାଗ ବନାନ୍ତି ନା, ଚିନି ପାଗ, ପୁରା ତାର ତାର ଭଳି, ସେମିତି ବନେଇବନି, ମାତ୍ର ହାତକୁ ଚିପଚିପା ଲାଗିବ। ସେତିକି ହେଲା ମାତ୍ରେ ଆମେ ଗ୍ୟାସକୁ ପୁରା ସ୍ଲୋ କରିଦେବା। ସ୍ଲୋ କରିକି ଏବେ ଆମେ କରିଥିବା ଯେଉଁ ପାଉଡ଼ର ବନେଇଥିଲେ ଡାଲିର, ସେଟା ଆମେ ଏଠି ଦେଇଦେବା। ସବୁ ଦେଇସାରିଲା ପରେ ଏବେ ଏହାକୁ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କରିବା, ଫ୍ଲେମ୍ ବିଲକୁଲ ବି ହାଇ କରିବେନି। ତ ଯେମିତି ଆପଣମାନେ ଦେଖିବେ, ମିକ୍ସ କଲା ପରେ ସେ ଅଟୋମେଟିକ୍ ମାନେ ଚିନିର ଶିରାଟାକୁ ଆମର ଯେଉଁ ବୁଟ ଡାଲିର ପାଉଡ଼ର ଗୁଣ୍ଡଟା ପୁରା ସୋକ୍ କରିନେବ। ଆସ୍ତେ ଆସ୍ତେ ଇଏ ଆହୁରି ବହଳିଆ ହେଇଯିବ, ପୁରା ଗାଢ଼ା ହେଇଯିବ। ଯେମିତି ଆମେ ଲଡ଼ୁ କରିବା ପାଇଁ ଆମକୁ ସୁବିଧା ହେଇଯିବ, ମାନେ ଡୋ ସେପ୍କୁ ପଳେଇ ଆସିବ। ମାନେ ଏମିତି ହିଁ ଆମର ହେବା ଦରକାର। ଭଲ ଭାବରେ ଏହାକୁ ଏମିତି ଲୋ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଆପଣ ଏମିତି ଟିକେ ଚିନି ଶିରାରେ ଏପଟ ସେପଟ କରିକି ମିକ୍ସ କରିବେ ବା ଭାଜି ନେବେ। ତାପରେ ଏବେ କ'ଣ କରିବା? ସେଥିରେ 3 ଚାମଚ ଖଣ୍ଡେ ଗୁଆ ଘିଅ ଦେଇଦେବା। ଯେହେତୁ ଲଡ଼ୁ ବନଉଛି, ତ ଗୁଆ ଘିଅ ଦେଇଦେବା। ଘିଅ ଦେଲେ ଲଡ଼ୁର ବାସ୍ନା ବହୁତ ବଢ଼ିଆ ଆସିବ। ଆପଣମାନେ ନିଶ୍ଚୟ ଘିଅ ପକାଇବେ। ଆଉ ଆପଣମାନେ ଚାହିଁଲେ ଏଥିରେ କାଜୁ, କିସମିସ୍, ବାଦାମ ଏସବୁ ହାଲକା ଟିକେ ଘିଅରେ ଭାଜିଦେବେ। ଆଉ କାଟିକି ହଉ ବା ଆପଣ ହାଲକା ଗୁଣ୍ଡ କରିକି ହଉ, ଏଥିରେ ପକାଇବେ, ଲଡ଼ୁ ତିଆରି କରିବେ, ତାର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ତିଆରି ହେବ। ତ ମୁଁ ଆଜି ଏସବୁ ସିମ୍ପଲ୍ ବନେଇଛି, ମାନେ ଖାଲି ଚାରମଗଜ ଦେଇକି ହିଁ ବନେଇଛି। ତ ଆପଣମାନେ ଚାହିଁଲେ ସେସବୁ ବନେଇ ପାରିବେ ଦେଇକି। ତ ଏବେ ଦେଖନ୍ତୁ, ଏଇଟା ମିକ୍ସ ହେଇଗଲାଣି। ଟୋଟାଲ୍ ଆମକୁ ଲୋ ଫ୍ଲେମ୍ରେ 3 ମିନିଟ୍ ବା 2 ମିନିଟ୍ ପର୍ଯ୍ୟନ୍ତ ଆପଣ ଏହାକୁ ମିକ୍ସ କରିବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ଆମେ ସବୁ ଜିନିଷକୁ ଗୋଟେ ପ୍ଲେଟ୍ ଉପରକୁ କାଢ଼ିଦେବା, ଯେମିତିକି ଇଏ ଟିକେ ହାଲକା ଥଣ୍ଡା ହେଇଯିବ। ଆଉ ଥଣ୍ଡା ହେଇଗଲା ପରେ ଆମେ ଲଡ଼ୁ ତିଆରି କରିବା ଷ୍ଟାର୍ଟ କରିଦେବା। ତ ଏବେ ଦେଖନ୍ତୁ, ହାଲକା ଥଣ୍ଡା ହେଇଗଲାଣି। ଏବେ ଆମେ ଲଡ଼ୁ ତିଆରି କରିବା। ବହୁତ ଇଜି ଅଛି ଲଡ଼ୁ ବନେଇବା। ଆପଣ ନର୍ମାଲି ହାତରେ କିଛି ନେଇଯିବେ, ଆମେ ଯେଉଁ ବନେଇଛେ ମିକ୍ସର, ସେଥିରୁ ହାତରେ ନେଇକି ଆପଣ ଲଡ଼ୁ ସେପ୍ ଦେବେ। ଆପଣ ଛୋଟ ବଡ଼ ଯେମିତି ତିଆରି କରିପାରିବେ, ଆପଣଙ୍କ ଇଚ୍ଛା, ଆପଣ ତିଆରି କରିପାରିବେ। ସେପ୍ ତ ବହୁତ ବଢ଼ିଆ ତିଆରି ହେବ। ଆଉ ଇଏ ଯେତେ ଯେତେ ଥଣ୍ଡା ହେଇଯିବ, ଲଡ଼ୁ ହାଲକା ଟାଣ ହେଇ ଆସିବ। ତ ଆପଣମାନେ ଟିକେ ଗରମ ଥିଲାବେଳେ ଲଡ଼ୁ ତିଆରି କରିବେ, ବଢ଼ିଆ ତିଆରି ହେବ। ତ ଦେଖିପାରୁଥିବେ, କେତେ ସହଜରେ ବଢ଼ିଆ ଲଡ଼ୁ ଏଠି ତିଆରି ହେଇଯାଇଛି ଆଉ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ତ ଦେଖନ୍ତୁ, ଏଠି ପ୍ରଥମ ଲଡ଼ୁ ଏଠି ଆମର ତିଆରି ହେଇଯାଇଛି। ଦେଖନ୍ତୁ, କେତେ ଭଲ ତିଆରି ହେଇଛି ଏଠି ଲଡ଼ୁ। ତ ଏବେ ଚାଲନ୍ତୁ ସେକେଣ୍ଡ ଲଡ଼ୁ ତିଆରି କରିବା। ଏବେ ଚାଲନ୍ତୁ ଆମେ ସେକେଣ୍ଡ ଲଡ଼ୁ ତିଆରି କରିବା। ସେଇ ସେମ୍ ପ୍ରୋସେସ୍, ହାତରେ କିଛି ମିକ୍ସର ଧରିନେବେ ଏମିତି ଆଉ ରାଉଣ୍ଡ ସେପ୍ ଦେବେ। ପୁରା ଇଜିଲି ଏଇଟା ସେପ୍ ହେଇଯିବ, ପୁରା ସେପ୍କୁ ପଳେଇ ଆସିବ, ପୁରା ରାଉଣ୍ଡ ତିଆରି ହେବ ଆଉ ଚିକଣ ମଧ୍ୟ ତିଆରି ହେଉଛି। ଦେଖିପାରୁଥିବେ, ହାତରେ ଆପଣ ଟିକେ ଏମିତି ରାଉଣ୍ଡ କରିକି ଚିକଣ କରିଦେବେ। ତ ଇଏ ତିଆରି ହେଇଗଲା। ଏବେ ଦେଖନ୍ତୁ, ସବୁ ଗୁଡ଼ା ଏଠି ଲଡ଼ୁ ମୁଁ ତିଆରି କରିନେଇଛି। ପରଫେକ୍ଟ ଲଡ଼ୁ ତିଆରି ହେଇଛି, ପୁରା ମାର୍କେଟରୁ କିଣିକି ଆଣିଲା ଭଳି ଦେଖାଯାଉଛି। ଆପଣମାନେ ଏଇ ରାକ୍ଷୀ ପୂର୍ଣ୍ଣିମାରେ ଲଡ଼ୁକୁ ନିଶ୍ଚୟ ତିଆରି କରନ୍ତୁ ଆଉ କେମିତି ଲାଗିଲା ମୋ ସାଙ୍ଗରେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତାହେଲେ ଆଜି ପାଇଁ ରହୁଛି। ତା ପୂର୍ବରୁ ଯଦି କିଛି ଆପଣମାନଙ୍କର ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ ପଚାରିବେ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।